କାରଣ
ସାମ୍ବାଦିକ ସମ୍ମିଳନୀ କରିବାର କାରଣ ହେଉଛି, ଗତକାଲି ମାନେ ରଶ୍ମିତା ପ୍ରଧାନ ବରୁଣୀପଲାର ଜଣେ ସ୍ତ୍ରୀ ଲୋକ ଆସି ରିପୋର୍ଟ କଲା ଯେ ଚାରିଜଣ ଲୋକ ଆସି ଦୁଇଟା ମୋଟର ସାଇକେଲରେ ତାଙ୍କ ଘରେ ପହଞ୍ଚିଥିଲେ। ପହଞ୍ଚିକି ତାର ପୁଅକୁ ମାଗିଥିଲେ। ତା ପୁଅକୁ ମନା କରିବାରୁ ସେ ତାକୁ ଗାଳିଗୁଲଜ କରିଥିଲେ। ତାପରେ ସେଇ ସମୟ ତା ସ୍ୱାମୀ ଆସି ପହଞ୍ଚିବାରୁ, ତା ପ୍ରତିବାଦ କରିବାରୁ ତା ସ୍ୱାମୀକି ସେମାନେ କିଡନାପ କରିକି ନେଇଯାଇଥିଲେ। କିଡନାପ କରିକି ନେଇଯାଇଥିଲେ। ତାପରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ସାଙ୍ଗେ ସାଙ୍ଗେ ସ୍ପେଶାଲ ଟିମ୍ ଫର୍ମେସନ ହୋଇ ସାଙ୍ଗେ ସାଙ୍ଗେ ଆମେ ଆମର ବିଭିନ୍ନ ଟିମ୍ ବିଭିନ୍ନ ଆଡ଼େ ରେଡ୍ କରି ତାଙ୍କୁ ହେଉଛି କାଲି ଆମେ ଭିକ୍ଟିମକୁ ରେସ୍କ୍ୟୁ କରିବା ସହିତ ସେ ଚାରିଜଣ ଆସାମୀକୁ ଗିରଫ କରାଯାଇଛି ଏବଂ ମୋଟର ସାଇକେଲ ଦୁଇଟା ମଧ୍ୟ ସିଜର କରାଯାଇଛି।
ସେ ଭିକ୍ଟିମ୍ ମାନଙ୍କ ନାଁ ଟିକେ କହିବେ?
ଭିକ୍ଟିମର ଦୀପକ ପ୍ରଧାନ, ଦୀପକ କୁମାର ପ୍ରଧାନ।
ୟାଙ୍କ ପଛରେ ଆଉ କାହାର ହାତ ଅଛି କି, ଏମିତି କିଛି ସୁରାକ ପାଇଲେଣି କି ଆପଣ?
ନାଇଁ, ଏଇଟା ତାଙ୍କର ତ ଏଇ ଯୋଉ ଦୀପକ ପ୍ରଧାନ ଯିଏ, ସେ ଯୋଉ ଆସାମୀ ମାନଙ୍କ ଭିତରୁ ଜଣଙ୍କର ସ୍ତ୍ରୀକୁ ସେ 6 ବର୍ଷ ହେଲା ନେଇ ଆସିଥିଲା। ସେଥିପାଇଁ ତାଙ୍କ ଭିତରେ ତିକ୍ତତା ଥିଲା। ସେ ଯୋଉ ପୁଅଟି ଥିଲା, ସେ ଯୋଉ ଆସାମୀ ମାନଙ୍କ ମଧ୍ୟରୁ ଜଣଙ୍କର ପୁଅ ବୋଲି ତାର ସେ ଡିମାଣ୍ଡ କରୁଛି। ସେଥିପାଇଁ ସେ ସେଇ ତିକ୍ତତା କାରଣରୁ ସେ ଆସିକି ତା ପୁଅକୁ କାଲି ଡିମାଣ୍ଡ କରିଥିଲା। ତା ପୁଅକୁ ନ ଦେବାରୁ ତାର ଏ ଯୋଉ ଦୀପକକୁ ସେମାନେ ଅପହରଣ କରି ନେଇଯାଇଥିଲେ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଦୀପକ ପ୍ରଧାନ।
କ'ଣ ହୋଇଥିଲା? ଆପଣ କେମିତି ସେମାନେ କିଡନାପ କଲେ? କିଡନାପ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
କିଡନାପ କରିବାର ଉଦ୍ଦେଶ୍ୟ, ରଶ୍ମିତା ପ୍ରଧାନ ପ୍ରଥମ ବିବାହ କରିଥିଲେ। ତାଙ୍କ ପାଖରେ ପ୍ରଥମ ବିବାହ ପାଖରେ ତାଙ୍କ ପାଖରେ ଝିଅ ଥିଲେ, ତାଙ୍କ ପାଖରେ ପୁଅ ଥିଲେ। ତାପରେ ମୁଁ କୋର୍ଟ ମ୍ୟାରେଜ କଲି। ଲଭରେ ମୁଁ ବାହା ହେଲି। ବାହା ସାରିଲା ପରେ ସେଠୁ ମୋ ପାଖରେ ଝିଅ ହେଲେ, ତାଙ୍କ ପାଖରେ ପୁଅ ରହିଥିଲେ। ରହିଥିଲା ବେଳେ ମାଡ଼ିଆ ବାଲା କହିଲେ ଯେ ଆମେ ପୁଅ ଆମେ ନେବୁ। 8 ଦିନ ତଳରେ 20-30 ଜଣ ଆସିଥିଲେ ଜୋର ଜବରଦସ୍ତ। ମୋତେ ଆମ ଗାଁ ୱାର୍ଡ଼ ନମ୍ବର ଅଭୟ ପ୍ରଧାନ ଆଉ ଗାଁ ମୁଖିଆ ହେମନ୍ତ ପ୍ରଧାନ ମୋତେ ଡାକିଥିଲେ। ମୁଁ ଗଲି। ମୁଁ ସେଠି ଯାଇ ମୋତେ ପଚାରିଲେ। ମୁଁ କହିଲି, ଭାଇ, କୋର୍ଟ ମାଧ୍ୟମରେ ଯେଉଁଟା ହେଇଛି ସେଇଟା ଲେଖାପଢ଼ା।
ଆଜ୍ଞା, ଆପଣଙ୍କୁ କିଡନାପ କେମିତି କଲେ? କେବେ କହିଛନ୍ତି?
କହୁଛି। ଫେର ମୋତେ ଡକେଇଲେ। ଡକେଇ ସାରିଲା ପରେ ମୁଁ ଏଇ କଥାଟା କଲି। କଥା କରିସାରିଲା ପରେ ଫେର ଆସିଗଲେ କି ମୋତେ ପୁଅକୁ ଦିଅ ଜୋର ଜବରଦସ୍ତ, ନହେଲେ ମୋତେ କିଡ଼ନାପ୍ କରିନେବେ ଜୋର। ମୁଁ ଯାଇକି ମାର୍କେଟ ଆସୁଛି 6ଟା ବେଳେ। ମୁଁ ଆସି ପହଞ୍ଚି ତ ମୋତେ ଆସିକିରି ହଠାତ୍ କିନି 30 ଲୋକ ଆସିକିରି ମୋତେ ନେଇଗଲେ। ମାରିଲେ ବହୁତ। ମାରିକି ସେଠି ବି ଯାଇକି କହିଲେ କି ତୁ ଏଇଠୁ ଗଲା ପରେ ଯଦି ଦୋବରା ଯଦି ଆମ ନାଁରେ କେସ୍ ବାସ୍ ଗରମ କ'ଣ ନାହିଁ, ଆମେ ତ କାଟିକିରି ଫୋପାଡ଼ି ଦେବୁ, ନଈରେ ଫୋପାଡ଼ି ଦେବୁ। ବାକି ମୁଁ ଚାହୁଁଛି ମୁଁ ସୁରକ୍ଷିତ ହେବାନି।
ଆଜ୍ଞା, ଆପଣଙ୍କୁ କେତେବେଳେ ସେମାନେ କିଡନାପ କରିଥିଲେ ଆପଣ?
6ଟା ବେଳେ ମୋତେ କିଡ଼ନାପ୍ କରିଥିଲେ। 6ଟା ବେଳେ କିଡ଼ନାପ୍ କରିଥିଲୁ। କିଡ଼ନାପ୍ କରିଥିଲା ବାଦ 1ଟା ବେଳେ ମୋତେ ଇଏ I sir ମୋତେ ସେଠି ଯାଇକିରି ଇଏ କଲେ।
ରଶ୍ମିତା ପ୍ରଧାନ।
ଆଉ ଥାନାକୁ ଆସିବାର କାରଣ କ'ଣ ଟିକେ?
ଥାନାକୁ ଆସିବା କାରଣ, ମୁଁ ପ୍ରଥମ ବିବାହ କରିଥିଲି ଶରତ ସ୍ୱାଇଁଙ୍କୁ। ତାପରେ ମୋତେ ନିର୍ଯାତନା ଦେବାରୁ ମୁଁ ତାପରେ ଦୀପକ ପ୍ରଧାନକୁ ଦ୍ୱିତୀୟ
କ'ଣ ଏମିତି ନିର୍ଯାତନା ଦେଲେ ଯେ ଆପଣ ଦ୍ୱିତୀୟ ବିବାହ କରିବାକୁ ନିଷ୍ପତ୍ତି ନେଲେ?
ମୋତେ ମାଗିଲେ ଯେ ବାହାର ସଜା, ବାହାର ସଜା ଆଣେ, ଇଏ ଆଣେ, ତା ସବୁଥିରେ ମୋତେ କହିଲେ ଯେ ମୁଁ ନ ଆଣିବାରୁ ତାପରେ ମୋତେ ନିର୍ଯାତନା ଦେଲେ।
ଯେତେବେଳେ ଆପଣ ଦ୍ୱିତୀୟ ବିବାହ କଲେ, ଡିଭୋର୍ସ କିଛି ହେଇଥିଲା କି?
ନେଇନି।
କହିଚାଲନ୍ତୁ।
ତାପରେ ଦ୍ୱିତୀୟ ବିବାହ ଦୀପକ ପ୍ରଧାନକୁ ଦ୍ୱିତୀୟ ବିବାହ କଲି। ତାପରେ ପୁଅ ରହି ତାଙ୍କ ପାଖରେ ଝିଅ, ମୋ ପାଖରେ ପୁଅ ରହିଲେ। ତାପରେ ଆମର ଏଠିକି ଆସିଲା ପରେ କଥା ହେଲା ଯେ କୋର୍ଟ ମାଧ୍ୟମରେ ପୁଅକୁ ଦିଆହବ। ତାପରେ ସେ କଥା ଇଏ କରି ଆସି ମୋ ସ୍ୱାମୀ କିଡ଼ନାପ କରି ମାରି, ମୋତେ ମାରି, ମୋତେ ପେଲି ପାଲି ଖରାପ ଭାଷା କହି ନେଇକରି ମୋ ସ୍ୱାମୀକି ପଳେଇଲେ।
ଆପଣ କେତେ ଦିନ ଧରି ପୁଅ ନେବାକୁ ବିବାଦ ଚାଲିଲାଣି ଏବଂ ଥାନାକୁ ଆପଣ ଜଣାଇଥିଲେ କି ନାହିଁ ଆଗରୁ?
ସାର୍, ବର୍ଷେ ହେଲା।
ବର୍ଷେ। ଆଗରୁ କିଛି ନଥିଲା।
ଆଗରୁ କିଛି ନଥିଲା।
5 ବର୍ଷ ହେଲା।
5 ବର୍ଷ ହେଲାଣି। ଏଇ ବର୍ଷରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ମୋ ସ୍ୱାମୀ ମୋତେ କେମିତି ସୁରକ୍ଷିତ
ଆପଣଙ୍କ ପୁଅକୁ ବର୍ତ୍ତମାନ ଯେଉଁ ଛୋଟ ଛୁଆଟି, ସେ ବର୍ତ୍ତମାନ ତାଙ୍କୁ ଆପଣ କ'ଣ କହିବେ?
କଥା ଯୋଉ ହେଇଛି କୋର୍ଟ ମାଧ୍ୟମରେ, ସେଇ ମାଧ୍ୟମରେ।
ଧନ୍ୟବାଦ।